ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ 4 ନମ୍ବର ଜୋନ୍ରେ ରହିଛି ମୁଗୁରା ନାଳ। ଖାଲଗାଁଠାରୁ ଦେବୀ ନଦୀରୁ ବାହାରି ଅପଣ୍ଡରା ଓଳାସ ଦେଇ ପ୍ରବାହିତ ହେଉଥିବା ମୁଗୁରା ନୂଆଗାଁଠାରୁ ଦୁଇ ଭାଗ ହୋଇଛି। ଫାଳେ ନୂଆଗାଁଠାରୁ ଫୁଲବେଲାରୀ ଦେଇ ପଥରବନ୍ଧ ନିକଟରେ ସମୁଦ୍ରରେ ମିଶିଛି, ଆଉ ଫାଳେ ଅନନ୍ତପୁର ଦେଇ ଏରସମା ବ୍ଲକ ଓ ଘୋଷାଘର ପର୍ଯ୍ୟନ୍ତ ଯାଇଛି। ଏହି ନଦୀ ଉପରେ 8ଟି ପଞ୍ଚାୟତର 20,000 ଚାଷୀ ନିର୍ଭରଶୀଳ। ଦୀର୍ଘ 2 ଦଶନ୍ଧିର ଦାବି ପରେ ମୁଗୁରା ନଦୀ ପୁନରୁଦ୍ଧାର ପାଇଁ ପ୍ରାୟ 13 କୋଟି 63 ଲକ୍ଷ ଟଙ୍କା ସରକାର ବ୍ୟୟବରାଦ କରିଛନ୍ତି। କୋଟି କୋଟି ଟଙ୍କାର କାମ ଚାଲିଥିବା ବେଳେ ସୂଚନା ଫଳକ ଲଗାନାହିଁ ଠିକାଦାର। ଲୋକଙ୍କୁ ଅନ୍ଧାରରେ ରଖି ଟଙ୍କା ଚଳୁ କରିବାକୁ ଠିକାଦାର ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି।
ମୁଗୁରା ନାଳ ପୁନରୁଦ୍ଧାରରେ ବିଚିତ୍ର ବ୍ୟବସ୍ଥା। ନାଳ ଖୋଳି ନଦୀ ପୋତୁଛି ଠିକାଦାର। 2000 ମସିହାରୁ ମୁଗୁରା ନଦୀରୁ ଦଳ ସଫା ନ ହେବା ଓ ଆଡ଼ିବନ୍ଧ ହେବାରୁ ନଦୀ ପୋତି ହୋଇଯାଇଛି। ନଦୀର ପୁନରୁଦ୍ଧାର ପାଇଁ ସେବେଠାରୁ ଦାବି ହୋଇ ଆସୁଥିଲା। ଦୀର୍ଘ 2 ଦଶନ୍ଧିର ଦାବି ପରେ 13 କୋଟି 63 ଲକ୍ଷ ଟଙ୍କାରେ ନଦୀ ପୁନରୁଦ୍ଧାର କାମ ଚାଲିଛି। କୋଲକାତାର ରିଭରାଇନ୍ ଡ୍ରେଜିଂ ଇଣ୍ଡିଆ ଲିମିଟେଡ୍ ନାମକ ଠିକା ସଂସ୍ଥା କାମ ବାବଦରେ ସୂଚନା ଫଳକ ନ ଲଗାଇ କାମ କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢୁଛି।
ବର୍ତ୍ତମାନ କୋଟି କୋଟି ଟଙ୍କାର କାମ ହେଉଛି, ଆମେ ଯାହା ପେପର ମାଧ୍ୟମରେ ଶୁଣିବାକୁ ପାଉଛୁ, କିନ୍ତୁ ଏଥିରେ କୌଣସି ଫଳକ ନାହିଁ। ଫଳକଟା ନିହାତି ଦରକାର, ଜନସାଧାରଣ ଜାଣିବା ଦରକାର। ସେମାନେ ମଧ୍ୟ ଯେଉଁମାନେ କାମ କରାଉଛନ୍ତି ଓସିସିରେ ରହିକରି, ସେମାନଙ୍କୁ ପଚାରିବା ଭିତରେ ସେମାନେ ନିର୍ଦ୍ଦିଷ୍ଟ ଭାବେ କିଛି କହିପାରୁନାହାନ୍ତି।
ଜନସାଧାରଣଙ୍କ ପଇସାରେ କାମ ହେଉଛି, ଅଥଚ କୌଣସି ପ୍ରକାର ସୂଚନା ଫଳକ ଲାଗୁନି ଯେ କେତେ ତାର ୱାଇଡ଼, କେତେ ଡିପ୍, କ'ଣ କାମ ହେଉଛି। ବିଭାଗୀୟ ଯନ୍ତ୍ରୀ କେହି କାମ ପାଖରେ ରହୁନାହାନ୍ତି। ବିଶେଷ କରି ସାଧାରଣ ଲୋକଟିଏ ସେ କାମ ଦେଖିଲା ପରେ ବି ଜାଣିପାରୁନି ଇଏ କ'ଣ ହେଉଛି, କେତେ ଟଙ୍କାର କାମ ହେଉଛି, କ'ଣ ହେଉଛି, ଏ ବିଷୟରେ କିଛି ସୂଚନା ଦିଆଯାଉ ନାହିଁ, ଯାହାଫଳରେ ଲୋକମାନେ ଗୋଟେ ଅନ୍ଧାର ଭିତରେ ରହୁଛନ୍ତି।
ଓସିସି ଅଧୀନରେ ହେଉଥିବା ମୁଗୁରା ନାଳ ଖନନର କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରାଯାଉଛି ବୋଲି ଅଭିଯୋଗ ହେଉଛି ଏବଂ କିଭଳି କାମ କରାଯିବ, କ'ଣ ରହିଛି ଟେଣ୍ଡର ପ୍ରକ୍ରିୟାର ସମ୍ପୂର୍ଣ୍ଣ ବିବରଣୀ, ତାହା ଲୋକମାନଙ୍କୁ ଜଣାଯାଉନି, ଯେଉଁଥିପାଇଁ କି ଲୋକମାନେ କୋଟି କୋଟି ଟଙ୍କା କାମ ହେଉଥିଲେ ମଧ୍ୟ ସେମାନେ ଗୋଟେ ଅନ୍ଧାରୀ ମୂଲକରେ ବଞ୍ଚୁଥିବାର ଦେଖିବା ପାଇଁ ମିଳିଛି।
ବିରୋଧ ପାଇଁ ସ୍ଥାନୀୟ ଲୋକଙ୍କ ସଜବାଜ। ଠିକାଦାରକୁ ସୁହାଇବା ଭଳି ଚାଲିଛି ପୁନରୁଦ୍ଧାର। କେତେ ଗଭୀର, କେତେ ଚଉଡ଼ା ଓ କେତେ ଲମ୍ବାର ନଦୀ ଖୋଳାଯିବ ତାହା ସ୍ଥାନୀୟ ଲୋକଙ୍କୁ ଜଣାନାହିଁ। ଆଶ୍ଚର୍ଯ୍ୟର କଥା, ଗୋଟିଏ ପଟେ ନଦୀ ଖୋଳି ଅନ୍ୟପଟେ ନଦୀକୁ ପୋତି ଦିଆଯାଉଛି। ନୂଆଗାଁ ଠାରୁ ଖାଲଗାଁ ନଦୀକୁ ଖୋଳି ନୂଆଗାଁ ଠାରୁ ପାଳଧୁଆ ନଦୀକୁ କାହିଁକି ପୋତାଯାଉଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। କାମର ତଦାରଖ କରୁଥିବା ଓସିସି ଅଧିକାରୀଙ୍କୁ କାମ ବାବଦରେ ପ୍ରଶ୍ନ କଲେ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି।
ଖୋଳା ହେଉଛି, ଇଏ ତ ଖୋଳା ତ ଠିକ୍ ସଠିକ ଭାବରେ ହେଉନି। ଦ୍ୱିତୀୟତଃ ଗୋଟେ ନଦୀ ଖୋଳା ହେଇ ଅନ୍ୟ ଗୋଟେ ନଦୀ ପୋତା ହେଉଛି। ତେଣୁ ଗାଁ ମେଲା ତାକୁ ବିରୋଧ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବି ଗାଁ ମେଲା କରିସାରିଲେଣି, ଏବେ ବନ୍ଦ କରିବେ ତାକୁ।
ଏ ଯେଉଁ ଜଳାଶୟ ପୋତୁଛନ୍ତି, ଆ ଉପରେ କ'ଣ କହିବେ?
ନାଇଁ, ପୋତିଆଟା ମୋର ଇଣ୍ଟେନସନ୍ ନାହିଁ। ଆମର ରଖିବୁ, ଡିସ୍ପୋଜାଲ କରିବୁ, ତାପରେ ଯଦି ପବ୍ଲିକ ଡିମାଣ୍ଡ କରିବ ଆମେ ଉଠେଇଦେବୁ।
ଡ୍ରେନେଜ ବିଭାଗ ଓ ଓସିସି ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ପୁନରୁଦ୍ଧାର କାମ ବାଟବଣା ହେଉଛି। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ହରିଲୁଟ୍ କରିବା ପାଇଁ ଚକ୍ରାନ୍ତ ଚାଲିଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠିଛି, ମୁଗୁରା ନାଳ ନାଁରେ ଟଙ୍କା ହଡ଼ପ ପାଇଁ ଷଡ଼ଯନ୍ତ୍ର ହୋଇଛି କି? କୋଲକାତା କମ୍ପାନୀ କାମ କରୁଥିବା ବେଳେ ଫଳକ ଲଗାଇ ନାହିଁ କାହିଁକି? ଲୋକଙ୍କୁ ଅନ୍ଧାରରେ ରଖି କ'ଣ ଲୁଚାଇବା ପାଇଁ ଚାହୁଁଛି ଠିକା ସଂସ୍ଥା? ଗୋଟିଏ ପଟେ ନଦୀ ଖୋଳି ଅନ୍ୟପଟେ ନଦୀ ପୋତିବାକୁ ଅନୁମତି ଦେଇଛି କିଏ? ନଦୀରୁ ବାହାରୁଥିବା ବାଲିକୁ ବିକ୍ରି କରିବା ପାଇଁ ମସୁଧା ଚାଲିଛି କି?
ଏଠି ଯେଉଁ ଠିକା ସଂସ୍ଥା ଏ କାମକୁ ନେଇଛି, ଠିକା ସଂସ୍ଥା ଏ ପର୍ଯ୍ୟନ୍ତ ସୂଚନା ଫଳକ ଲଗାଇ ନଥିବା ବେଳେ ଗୋଟିଏ ପଟେ ନଦୀ ଖୋଳୁଛି ଏବଂ ଅନ୍ୟପଟେ ନଦୀକୁ ପୋତିବାର ସମସ୍ତ ବ୍ୟବସ୍ଥା କରୁଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଅସନ୍ତୋଷ ଦେଖାଦେଇଛି। ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।